ଓଡ଼ିଆ ଫିଲ୍ମ ପୋଷ୍ଟର ଚିରିବା ପ୍ରତିବାଦରେ ଆଜି ବିଧାନସଭା ଆଗରେ ଧାରଣାରେ ବସିଛନ୍ତି ଓଡ଼ିଆ ପ୍ରଯୋଜିକା ସନଲିଶା ଅଛନ୍ତି, ଯିଏକି ପ୍ରଯୋଜିକା ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ସେଦିନ ପୋଷ୍ଟର ଚିରା ହେଇଥିଲା, ଆଜି ବିଧାନସଭା ଆଗରେ ବସିଛନ୍ତି?
ହଁ, ଯାହା ବି ବାଦ ବିବାଦ ରହିଛି ସେଇଟା ତ ସମସ୍ତଙ୍କ ସାମ୍ନାରେ। ଆଉ ୟାକୁ ନେଇକି ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲି, OFDC ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହେଇଥିଲି, ସବୁ ଆସୋସିଏସନକୁ ବହୁତ ସାରା ମେଲ୍ ବି ଦେଇଥିଲି। ଆଉ ମୁଁ 15 ଦିନ ପର୍ଯ୍ୟନ୍ତ ସମୟ ବି ମାଗିଥିଲି କି ଯଦି ୟା ଉପରେ କୌଣସି ମୋତେ ପ୍ରତିଶ୍ରୁତି ନ ମିଳେ ତାହେଲେ ମୁଁ 23 ତାରିଖ ଦିନ ବିଧାନସଭା ଆଗରେ ଧାରଣା ଦେବି ବୋଲି। ଆଉ ଏବେ ପର୍ଯ୍ୟନ୍ତ ମୋତେ କୌଣସି ସେଇଭଳିଆ ପ୍ରତିଶ୍ରୁତି ଆସିଲାନି, ତ ମୁଁ ଆଜି ଏଇଠି ବିଧାନସଭା ଆଗରେ ମୁଁ ଧାରଣା ଦେଇଛି।
କେତେ ଦଫା ଦାବି ନେଇକି ଆପଣ ଆସୁଛନ୍ତି?
ଆଉ ମୋର ଯେଉଁଟା ଡିମାଣ୍ଡ ରହିଛି ସେଇଟା ଅଛି କି ଫାର୍ଷ୍ଟ ଯେଉଁଟା ଆମର ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ସିନେମା ହଲ୍ ତିଆରି କରାହଉ, ଯେଉଁଥିରେ କି ଆମର କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ପାଇବେ, ଆଉ କିଛି ମାନେ ଯେଉଁମାନେ ଆକ୍ଚୁଆଲିରେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଦୂର ଜାଗାକୁ ଆସିପାରୁନାହାନ୍ତି ସେମାନେ ସହଜରେ ଯାଇକି ଦେଖିପାରିବେ। ଦ ସେକେଣ୍ଡ ପଏଣ୍ଟ is କି ମାନେ ଯେଉଁଟା ଆମର ଗୋଟେ ନର୍ମସ୍ ଅଛି, ଅଲଗା ଷ୍ଟେଟ୍ ମାନଙ୍କରେ ଗୋଟେ ନର୍ମସ୍ ଅଛି କି ଆମ ଯେଉଁଟା ତାଙ୍କର ରିଜନାଲ୍ ଫିଲ୍ମଟା ସେଇଟା 14ରୁ 15 ଦିନ ପର୍ଯ୍ୟନ୍ତ ହଲ୍ରେ ରହିବ, ଯେଉଁଟା ହଲ୍ ଅନର୍ ଆଉ ମଲ୍ଟିପ୍ଲେକ୍ସ ଅନର୍ଙ୍କ ସାଙ୍ଗରେ ଡାଇରେକ୍ଟ ପ୍ରଶାସନର ଇଏ ରହିଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ସେଇ ଜିନିଷଟି କରାଯାଉ, ଟ୍ୟାକ୍ସ ଫ୍ରି କରାଯାଉ, ଆଉ ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ ଯେଉଁଥିରେ ପ୍ରଶାସନର ଇଣ୍ଟରଭେନ୍ସ ଥାଉ, ଯେଉଁଥିରେ ଆମର ପ୍ରଡ୍ୟୁସର ଆସୋସିଏସନ୍ ହେଲା ୟା ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ମନୋପଲି ଯେଉଁ ଚଲାଉଛନ୍ତି ସେଇଟା ତାଙ୍କ କଣ୍ଟ୍ରୋଲରେ ଆଟଲିଷ୍ଟ ଥାଉ, ପ୍ରପର ଗାଇଡ଼ଲାଇନ୍ ଓ SOP ପ୍ଲାନ୍ରେ ଏସବୁ ଜିନିଷ କରାଯାଉ। ଆଉ ଆମ ସରକାର ଏବେ "Invest in Odisha, invest in Odisha" ବୋଲି କହୁଛନ୍ତି, ତାହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି। ତା ପାଇଁ ବି ଆଜିକା ଡେଟ୍ରେ ବହୁତ ୟୁଥ୍ ଆସୁଛନ୍ତି, ଆଗଭର ଅଛନ୍ତି ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ଏଇଭଳିଆ ସିଚୁଏସନ୍ର ଶିକାର ହେଇକି ସେମାନେ ମୁହଁ ଫେରି ଦେଉଛନ୍ତି, ମୁହଁ ମୋଡ଼ି ଦେଉଛନ୍ତି। ତ ମୁଁ ଚାହୁଁଛି ୟା ଉପରେ ପ୍ରଶାସନ ଧ୍ୟାନ ଦିଅନ୍ତୁ। ଆଉ ଏବେ ବି ଆମର 10ରୁ 15 ହଜାର ଲୋକ ଇଣ୍ଡଷ୍ଟ୍ରିରୁ ତାଙ୍କର ପେଟ ପାଟଣା ଚାଲିଛି। କାଲି ଯଦି ଏ ଇଣ୍ଡଷ୍ଟ୍ରି ଆମର ଗ୍ରୋ କରେ, ତାହେଲେ ଆମେ ଆମ କଲଚର, ଭାଷା, ସାହିତ୍ୟ ୱାର୍ଲଡ ୱାଇଜ୍ ଆମେ ପହଞ୍ଚେଇ ପାରିବା। ଆଉ
ୟା ପରେ କ'ଣ ନେକ୍ସଟ ଷ୍ଟେପ୍ ରହିବ ଆପଣଙ୍କର?
ମୁଁ ଚାହୁଁଛି କି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ସବସିଡ଼ି ମିଳୁ, ୟା ଯେଉଁ ହଲ୍ ଅନର୍ ମାନେ ଅଛନ୍ତି ତାଙ୍କର ତ ଅଛି କିଛି ସବସିଡ଼ି ରହିଛି, ଏଇଭଳିଆ ଯେଉଁ ମୁଭି ସେକ୍ସନରେ ମଧ୍ୟ ସବସିଡ଼ିର କିଛି ଯେଉଁଟାକୁ ଆମର ଟୁରିଜିମ୍ ଆଉ କଲଚର ଉପରେ ରହିଛି ସେଥିରେ ସବସିଡ଼ି ମିଳୁ।
ଏବେ ଯଦି ଆପଣଙ୍କର ଧାରଣାରେ ବସୁଛନ୍ତି, ଯଦି କିଛି ନ ଫଳପ୍ରଦ ହେଲା ତ?
ଫଳପ୍ରଦ ହେବନି କାହିଁକି ଆପଣ ଭାବୁଛନ୍ତି? ଯଦି ସେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି କହୁଛନ୍ତି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି, ସେଇଟା ବି ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ଇଣ୍ଡଷ୍ଟ୍ରି। ଆଜି ସେଥିରେ 10,000 ଲୋକ ଫ୍ୟାମିଲି ଚଳୁଛି, କାଲି 50,000 ଲୋକଙ୍କ ଫ୍ୟାମିଲି ଚଳିବ। ତାହେଲେ ସେ ଧ୍ୟାନ ଦେବା ନିହାତି ଭାବରେ, ମୋର ଆଶା ଆଉ ବିଶ୍ୱାସ ଅଛି ସେ ଧ୍ୟାନ ନିହାତି ଭାବରେ ଦେବେ ଆମ ଓଡ଼ିଆ।
ଦେଖୁଥିବେ, ଯେଉଁଭଳି ଭାବେ ସରକାର ଯେଉଁଭଳି ଭାବେ କରୁଛନ୍ତି ଯେ ଯେଉଁ ଇଣ୍ଡଷ୍ଟ୍ରି କରାଯାଇଛି, ସମସ୍ତ ଇଣ୍ଡଷ୍ଟ୍ରିକି ଯେତେବେଳେ ସରକାର ଗୁରୁତ୍ୱ ଦେଉଛନ୍ତି, ତେବେ ଫିଲ୍ମ ଇଣ୍ଡଷ୍ଟ୍ରିକି କାହିଁକି ନୁହେଁ? ତେବେ ଯଦି ସରକାର ଏବେ ଶୁଣିବେ ଏବଂ ଯେଉଁ ତାଙ୍କର ଯେଉଁ ଦାବି ରହିଛି ତାହା ମଧ୍ୟ ପୂରଣ ହେବ, ଏବଂ ଯେଉଁ କଳାକାରମାନେ ଯେଉଁ ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, 10ରୁ 15 ହଜାର ପରିବାର ଯେତେବେଳେ ଅଛନ୍ତି, ତାଙ୍କ ପ୍ରତି କିଭଳି ସୁହାଇଲା ଭଳି କାମ ହେବ ଏବଂ ସରକାର ନିଶ୍ଚିତ ରୂପେ ଭଲ ପଦକ୍ଷେପ ନେବ ବୋଲି ତାଙ୍କର ଆଶା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।